ୟୁପିର ଆଲିଗଡ଼ ଜିଲ୍ଲାରେ ମୌସୁମୀ ବର୍ଷାର ପ୍ରଥମ ଶନିବାର ଦିନ municipality corporation smart city ଅଭିଯାନ ଏବଂ ନାଳ ଡ୍ରେନ୍ ଏବଂ ସ୍ୱଚ୍ଛତା ଡ୍ରାଇଭ୍ ବନ୍ୟା ପରିସ୍ଥିତି ଉପୁଜିଛି। ମାତ୍ର 45 ମିନିଟର ବର୍ଷା ସହିତ ସହର ଆବାସିକ ଅଞ୍ଚଳ ରାସ୍ତା ଏବଂ ଡ୍ରେନ୍ ବର୍ଷା ଜଳରେ ବୁଡ଼ିଗଲା। ଅନେକ ଅଞ୍ଚଳରେ ରାସ୍ତାରେ ପାଣି ଜମାଟ ବାନ୍ଧିବା ଏବଂ ଯାତାୟାତ କରୁଥିବା ଯାତ୍ରୀ ଏବଂ ମୋଟର ଚାଳକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହା ପୌରପାଳିକାର ବ୍ୟବସ୍ଥାକୁ ଅଭିଶାପ ଦେଉଥିବା ଦେଖାଯାଉଥିଲା। ସେହି ସମୟରେ ସ୍କୁଟିରେ ଥିବା ଦୁଇ ଜଣ ରାସ୍ତାର କିଷାନପୁର ତିରହା ନିକଟ ଡ୍ରେନ୍ରେ ପଡ଼ିଯାଇଥିଲେ। ସକାଳ ପାଣିପାଗ ପରିବର୍ତ୍ତନ ପରେ ହାଲକା ବର୍ଷା ଆରମ୍ଭ ହୋଇଥିଲା। କିଛି ସମୟ ପରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହେଲା। ବର୍ଷା ରାମଘାଟ ରାସ୍ତାରେ କିଷାନପୁର ତିରହା ସ୍ଥିତ ବାବା ମାର୍କେଟ ସମ୍ମୁଖରେ ଏକ ଗୁରୁତର ଘଟଣାକୁ ଏଡ଼ାଇ ଦେଇଛି। ଏଠାରେ ଥାନା ବାନାଡେଭିରେ ପୋଷ୍ଟ ହୋଇଥିବା ସେପୋଇ ଦୀନାନନ୍ଦ ସିଂ ଡାକ୍ତରଙ୍କୁ ଦେଖିବା ପାଇଁ ସ୍କୁଟିରେ ତାଙ୍କ ପତ୍ନୀଙ୍କୁ ଦେଖିବାକୁ ଆସିଥିଲେ। ରାସ୍ତା କଡ଼େ ଥିବା ଡ୍ରେନ୍ ଜଳସ୍ତର ଯୋଗୁଁ ଦେଖାଯାଇନଥିଲା। ସ୍କୁଟି ଡ୍ରେନ୍ରେ କୁଆଡ଼େ ବୁଡ଼ି ଯାଇଛି। ଖୁସିର କଥା, ଲୋକମାନେ ତୁରନ୍ତ ଉଭୟଙ୍କୁ ନିରାପଦରେ ଟାଣି ନେଇଥିଲେ। ଦୁର୍ଘଟଣା କିଛି ସମୟ ପରେ ଜଣେ ମହିଳା ଏବଂ ଜଣେ ଯୁବକ ମଧ୍ୟ ଡ୍ରେନ୍ରେ ପଡ଼ିଯାଇଥିଲେ। ବର୍ଷା ହେତୁ ଅନେକ ଦୁଇଚକିଆ ଯାନ ଅଟକି ରହିଥିଲା ଏବଂ ଡ୍ରାଇଭରମାନେ ସେମାନଙ୍କୁ ଟାଣି ନେଉଥିବାର ଦେଖାଯାଇଥିଲା। Bureau report, Jagruti media plus.